ନଗର ପି,ଏମ,ଶ୍ରୀ ଉତ୍ସବ ସାରଙ୍ଗଧର ଉଚ୍ଚ ବିଦ୍ୟାଳୟରେ ଚଳିତ ମାସ 7/1/2026 ତାରିଖ ବୁଧବାର ଦିନ ପାଳିତ ହୋଇଯାଇଛି। ଏହି ପି,ଏମ,ଶ୍ରୀ ଉତ୍ସବରେ ସାତଟି ଷ୍ଟଲ୍ ସ୍ଥାନ ପାଇଛି। ପି,ଏମ,ଶ୍ରୀ ବିଜନେସ୍ ସମିତି, ଦୋକାନ ଯାତ୍ରା, ଆକାଂକ୍ଷା ଛାତ୍ର ପରିଷଦ, ଦ ଟ୍ୟାଲେଣ୍ଟ ଗ୍ୟାଲେରୀ, ସାହିତ୍ୟ ସୃଜନୀ, କୁଶଳ ପରିଷଦ, ଜିଜ୍ଞାସା ପରିଷଦ, କ୍ରୀଡ଼ାଙ୍ଗନା ପରିଷଦ, ଆକାଂକ୍ଷା ମେଳା, ଇନ୍ସପାୟାରିଂ ଓଡ଼ିଶା 2036, ମୋ ପ୍ରଥମ ବ୍ୟାଙ୍କ ଆକାଉଣ୍ଟ ଅଭିନୟ, ଆକାଂକ୍ଷୀ ପାଠ୍ୟକ୍ରମ କ୍ରୀଡ଼ାଙ୍ଗନା, ସାଂସ୍କୃତିକ କାର୍ଯ୍ୟକ୍ରମ, ନାଟକ ବୁଢ଼ା ଶଙ୍ଖାରୀ ଉଚ୍ଚକୋଟୀର ପରିବେଷଣ କରୁଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଶତ୍ରୁଘ୍ନ ଜେନା, ସମ୍ମାନିତ ଅତିଥି ରଞ୍ଜନ କୁମାର ରାଉତ, ଆଶ୍ୱିନ କୁମାର ମହାପାତ୍ର, ସଂଯୁକ୍ତା ରାଣୀ ସାହୁ, ରମେଶ ଚନ୍ଦ୍ର ପରିଡ଼ା, ବନଲତା ସାହୁ, ଦିଲୀପ କୁମାର ସାହୁ, ପବିତ୍ର ରାଉତ। ମଞ୍ଚ ପରିଚାଳନା ସାରଙ୍ଗଧର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ରଶ୍ମିତା ଦେହୁରୀ ଉପସ୍ଥିତ ରହି ପି,ଏମ,ଶ୍ରୀ ଉତ୍ସବଟିକୁ ସୁଚାରୁ ରୂପେ ତୁଲାଇଥିଲେ।
ମୁଁ ରଞ୍ଜନ କୁମାର ରାଉତ, ସଭାପତି, କାମାକ୍ଷାନଗର ବାର ଆସୋସିଏସନ୍।
କହିବା, ଆଜି ଯେଉଁ ପ୍ରୋଗ୍ରାମ ସ୍କୁଲ ତରଫରୁ ହେଇଛି, ସେ ବିଷୟରେ କେମିତି କ'ଣ?
ଆଜିର ଏ ପ୍ରୋଗ୍ରାମ ଯେମିତି ସଫଳ ହେଇଛି, ସର୍ବପ୍ରଥମେ ମୁଁ ଏ ସ୍କୁଲର ପ୍ରଧାନ ଶିକ୍ଷକ ଓ ତାଙ୍କ ସାଙ୍ଗରେ ଥିବା ଅନ୍ୟ ଶିକ୍ଷକ, ଶିକ୍ଷୟିତ୍ରୀବୃନ୍ଦ, ଅଭିଭାବକମାନଙ୍କୁ ଧନ୍ୟବାଦ ଦେବି। କାରଣ ଇଏ ଗୋଟେ ଏଭଳି କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆଜିର ଯେଉଁ କୁନି କୁନି ପିଲାମାନେ ତାଙ୍କର ଭବିଷ୍ୟତକୁ ଦେଖିପାରିବେ। ତାଙ୍କର ଭବିଷ୍ୟତରେ ଏଇ ଜିନିଷ ତାଙ୍କୁ ବହୁତ ସାଙ୍ଗରେ ରହିଲେ ତାଙ୍କୁ ସେ ବହୁତ ଆଗେଇ ପାରିବେ। ଏଇ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଲା ଯେ ଗୋଟେ ଛୋଟ ପିଲା ସେ ତା ନିଜର ମନ ଆଉ ତାର ଜ୍ଞାନକୁ ଛୁଆରୁ କେମିତି ଗଢ଼ି ଗଢ଼ି ଉପରକୁ ଯାଇପାରିବ, ଇଏ ହେଉଛି ସେଇଭଳି ଗୋଟେ କାର୍ଯ୍ୟକ୍ରମ। ତେଣୁକରି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅଶେଷ ଧନ୍ୟବାଦ। ଆଜିର ବିଧାୟକ ଯେଉଁ ତାଙ୍କର କମ୍ ସମୟ ପାଇଁ ଏଠି ଦେଇଥିଲେ ଆଉ କମ୍ ସମୟ ଦେଇ ପିଲାମାନଙ୍କୁ ଯେଉଁ ଉପଦେଶ ଦେଇକି ଗଲେ, ଆଉ ସର୍ବଶେଷରେ ଆମ ଏଠିକାର ଯେ ଉପସ୍ଥିତ ରହିଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଗୋଟିଏ ଜିନିଷ କହିବି ଯେ ଗୋଟିଏ ଭଲ ଶିକ୍ଷକ ହେବା ପାଇଁ ହେଲେ ଧୈର୍ଯ୍ୟ ଆଉ ସମୟର ଆବଶ୍ୟକତା ଅଛି। ଯେଉଁ ଶିକ୍ଷକ ତା ଜୀବନରେ ଧୈର୍ଯ୍ୟ ଆଉ ସମୟକୁ ସମ୍ମାନ ଦେଇଛି, ସେ ଜୀବନରେ ବହୁତ ଉପରକୁ ଯାଇଛି। ଇଏ ଏଭଳି ଗୋଟେ ସଂସ୍ଥା, ଶିକ୍ଷକ ଗୋଟେ ୱାର୍ଡ଼ ଯଦି ତିନିଟା ଅକ୍ଷର, କିନ୍ତୁ ଏଇ ୱାର୍ଡ଼ର ଏତେ ପାୱାର ଅଛି। ଆଜି ଦେଶର ଯିଏ ଯେଉଁଠି ପହଞ୍ଚି ଆଉ ଯେପରି ଭାବରେ ଯାଇଛି, ଏଇ ଶିକ୍ଷକଙ୍କ ଥ୍ରୁରେ ଯାଇଛି। ତେଣୁକରି ସର୍ବସମ୍ମତରେ ଏ ଶିକ୍ଷକ ବୃନ୍ଦଙ୍କୁ ମୋର ଧନ୍ୟବାଦ ଜଣାଇ ମୁଁ ଏତିକି କହୁଛି।
ପି,ଏମ,ଶ୍ରୀ ସାରଙ୍ଗଧର ହାଇସ୍କୁଲର ପଞ୍ଚସଖା ଶିକ୍ଷା ସେତୁର ସଭାପତି ଅଶ୍ୱିନୀ କୁମାର ମହାପାତ୍ର।
କ'ଣ କହିବେ, ଆଜି ଯେଉଁ ଉତ୍ସବ ହେଉଛି ସ୍କୁଲ ଉପରେ, ସେ ଛୁଆଙ୍କ ଉପରେ କେମିତି କ'ଣ ପ୍ରଭାବ?
ଦେଖନ୍ତୁ, ଏହା ଆମର ବରେଣ୍ୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଭାଇ ମୋଦିଜୀଙ୍କର ଏକ ଅଭିନବ ପ୍ରୟାସ ଯେ ଯେଉଁ ଛୋଟ ଛୋଟ କୁନି କୁନି ପିଲାମାନେ, ସେମାନେ କେବଳ ପାଠପଢ଼ାରେ ସୀମିତ ନ ରହି କେଉଁଭଳି ଭାବରେ ତାଙ୍କର ଅନ୍ତର୍ନିହିତ ଗୁଣ ସବୁ ବିକାଶ ହୋଇପାରିବ, ସେମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇ ନିଜର ସମସ୍ତ ଯେଉଁଭଳି ଭାବରେ ଆଜିକାଲି ଯୁଗରେ ଚାକିରିର ଅଭାବ ଅଛି, ସେମାନେ ନିଜେ ନିଜ ଗୋଡ଼ରେ କେମିତି ଛିଡ଼ା ହେଇପାରିବେ, କାହାରି ଉପରେ ଡିପେଣ୍ଡେଣ୍ଟ ହେବେ ନାହିଁ, ତା ପାଇଁ ଏ ପି,ଏମ,ଶ୍ରୀ ସ୍କୁଲ ମାଧ୍ୟମରେ ଇଏ ଆଜିର ଏଇ ଯେଉଁ ସବୁ ଯୋଜନା ଚାଲିଛି, ଏ ହେଉଛି ଗୋଟେ ଅଭିନବ ପ୍ରୟାସ ତାଙ୍କର। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ସର୍ବପ୍ରଥମେ। ଆଉ ଆଜିର ଯେଉଁ ପ୍ରୋଗ୍ରାମ ହେଇଛି ବା ଏ ଯେଉଁ ଉତ୍ସବ, ଏ ଉତ୍ସବ ସର୍ବୋପରି ଏ କୁନି କୁନି ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ। ଆଶା କରୁଛି ଭଗବାନ ସେମାନଙ୍କୁ ସହାୟ ହେବେ ଏବଂ ଏ ଉତ୍ସବର ଯେଉଁ ଉଦ୍ଦେଶ୍ୟ ଅଛି, ତାହା ନିଶ୍ଚିତ ଭାବରେ ସାଧିତ ହେବ ଆଗାମୀ ଦିନରେ।
ଆପଣଙ୍କ ପରିଚୟ?
ମୁଁ ସାରଙ୍ଗଧର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରଶ୍ମିତା ଦେହୁରୀ।
କ'ଣ କହିବେ, ଆଜି ଯେଉଁ ସ୍କୁଲ ତରଫରୁ ଫଙ୍କସନ୍ଟି ହେଉଛି, ସେ ବିଷୟରେ କ'ଣ କହିବେ? ଛୁଆ କେତେ ଉତ୍ସାହ?
ଆମର ପି,ଏମ,ଶ୍ରୀ ଉତ୍ସବ ଆଜି ପାଳନ କରାଯାଉଛି। ଏଥିପାଇଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ ଛାତ୍ରଛାତ୍ରୀ ଅତ୍ୟନ୍ତ ଉତ୍ସାହ ସହକାରେ ଆଜିର ଦିବସଟି ବହୁତ ସୁରୁଖୁରୁରେ ପାଳନ କରିଛନ୍ତି।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, the news today.